ଘଟଗାଁ-ବାର ବାଙ୍କ ତେର ଢୁଡା, କେବେ ନ ଯିବୁ ରଘୁବେଡ଼ା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ରଘୁବେଡ଼ା ଗ୍ରାମ। ଏହି ଗ୍ରାମକୁ ପୂର୍ବରୁ ଆଦୌ ରାସ୍ତା ନଥିଲା। ଏଣୁ ଉକ୍ତ ଗ୍ରାମକୁ ଯାତାୟାତ କରିବା କଷ୍ଟକର ଥିଲା। ଉକ୍ତ ଗ୍ରାମକୁ ଗଲେ ବାରବାଙ୍କ 13ଟି ଗାଢ଼ ବା ଧୁଡ଼ା ଥିଲା। ଏଣୁ ଲୋକମାନେ ବାରବାଙ୍କ ତେର ଢୁଡା, କେବେ ନ ଯିବୁ ରଘୁବେଡ଼ା ବୋଲି କହିଥାନ୍ତି। ଏହି ରାସ୍ତାକୁ 10 ବର୍ଷ ତଳେ ମାଓପ୍ରବଣ ଅଞ୍ଚଳ ରାସ୍ତା ନିର୍ମାଣ ଯୋଜନାରେ ମେଣ୍ଟାଲ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର ତାହା ଆଉ ମରାମତି ହୋଇନଥିବାରୁ ରାସ୍ତାର ଅବସ୍ଥା ବେହାଲ। ଅନ୍ୟ ଯୋଜନାରେ ଏଠାରେ ରାସ୍ତା ନିର୍ମାଣ ହୋଇପାରୁନଥିଲା। ଏ ବାବଦରେ ଗ୍ରାମବାସୀ ସରପଞ୍ଚ ଅନାଦିଚରଣ ସିଂଙ୍କୁ ଜଣାଇଥିଲେ। ପୁନର୍ବାର ରାସ୍ତାଟି ବ୍ଲକ ଅଧୀନକୁ ଅଣାଯାଇଛି ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ହେଲେ ରାସ୍ତା କାମ ହୋଇପାରିନାହିଁ। ଏ ସମ୍ପର୍କରେ ସରପଞ୍ଚ ଅନାଦିଚରଣ ସିଂଙ୍କୁ ପଚାରିବାରୁ MGNREGS ଯୋଜନାରେ କାର୍ଯ୍ୟ ହେବ ବୋଲି ପ୍ରକାଶ କରିଛନ୍ତି। ବର୍ଷା ଦିନ ଆସିଯାଇଥିବାରୁ ରାସ୍ତା ମରାମତି ହେବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ଏଣୁ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ରାସ୍ତା ମରାମତି କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। Bureau report, KD news Odia.